ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ବିବାହ ବିଚ୍ଛେଦ। ବିବାହ ବିଚ୍ଛେଦ ଅର୍ଥାତ୍ ପାରିବାରିକ ବିଶୃଙ୍ଖଳା ହେଉ, ମାଙ୍ଗଳିକ ଦୋଷ ଯୋଗୁଁ ହେଉ କି ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାରେ ବ୍ୟତିକ୍ରମ ହେଉ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଘଟେ। ସେଟା ଆଇନଗତ ବିଚ୍ଛେଦ ହେଇପାରେ ବା କୌଣସି ପ୍ରକାର ଛାଡ଼ବାଡ଼ ବା ଅଲଗା ହେଇପାରେ। ତାହା ବିବାହ ରେଖାରୁ ହିଁ, ବିବାହ ରେଖାରେ ହାତ ପାପୁଲିରେ ବିବାହ ରେଖାରେ କି ପ୍ରକାର ଖରାପ ଚିହ୍ନ ପରିଲକ୍ଷିତ ହେଉଥିଲେ ବିବାହ ବିଚ୍ଛେଦ ଯୋଗ ସୃଷ୍ଟି ହୁଏ, ତାହା ଆଜିର ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ଯେ ବିବାହ ରେଖାରେ କି କି ପ୍ରକାର ଖରାପ ଚିହ୍ନ ପରିଲକ୍ଷିତ ହେଉଥିଲେ ବିବାହ ବିଚ୍ଛେଦ ଯୋଗୁଁ ସୃଷ୍ଟି ହୁଏ। ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ଏଇଟା ହେଉଛି ହୃଦୟ ରେଖା। ଦେଖନ୍ତୁ ହୃଦୟ ରେଖା। ଇଏ ହେଉଛି ବୁଦ୍ଧଙ୍କର ପର୍ବତ। ଇଏ କନିଷ୍ଠ ଅଙ୍ଗୁଳି, ଇଏ ହେଉଛି ବୁଦ୍ଧଙ୍କର ପର୍ବତ। ଇଏ ହେଉଛି ବୁଦ୍ଧଙ୍କ ପର୍ବତ, ଇଏ ହେଉଛି ବୁଦ୍ଧଙ୍କ ପର୍ବତ। ବିବାହ ରେଖା ହାତରେ ଏଇ ସ୍ଥାନରେ ହିଁ ଦେଖାଯାଏ। ଦେଖନ୍ତୁ, କାହା ହାତରେ ଗୋଟେ, ଯୋଡ଼େ, ତିନିଟା ଦେଖାଯାଏ। ଯେତୋଟି, ତା ମାନେ ନୁହେଁ ଯେ ସେ ତିନୋଟି ବିବାହ କରିବେ। ଅର୍ଥାତ୍ 1, 2, 3, ତିନୋଟି ଯଦି ରେଖା ଦେଖାଯାଉଛି, ତାହେଲେ ସେ ତିନୋଟି ବିବାହ କରିବେନି। ଯେଉଁ ରେଖାଟି ଅତି ବଡ଼ ସେଇଟି ବିବାହ ରେଖା, ଅନ୍ୟ ଗୁଡ଼ିକ ପ୍ରେମ ପ୍ରଣୟ ବା ସମ୍ପର୍କର ରେଖା, କୌଣସି ଉପପତ୍ନୀ ରେଖା କୁହାଯାଉଛି। ଏକୁ ଯଦି କୁହାଯାଉଛି ପତ୍ନୀ ରେଖା, ଏକୁ କୁହାଯାଉଛି ଉପପତ୍ନୀ ରେଖା। ତାହେଲେ ବିବାହ ରେଖାରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହେଉଥିଲେ ତାହେଲେ ବିବାହ ବିଚ୍ଛେଦ ଯୋଗୁଁ ସୃଷ୍ଟି ହୁଏ, ବୈବାହିକ ଦାମ୍ପତ୍ୟ ଜୀବନରେ କଳହ ଘଟି ଛାଡ଼ବାଡ଼ ହୁଏ, ଅର୍ଥାତ୍ ବିଚ୍ଛେଦ ଘଟେ। ଯଦି ଦେଖନ୍ତୁ, ବିବାହ ରେଖା ଆରମ୍ଭରୁ ଫ୍ରକ୍ ଆକାର ହେଇଥିବ, ବିବାହ ରେଖା ଆରମ୍ଭରୁ ଦୁଇ ଶାଖା ଯୁକ୍ତ ହୋଇଥିବ, ଏପଟ ହାତରେ ମଧ୍ୟ ଦୁଇ ଶାଖା ଯୁକ୍ତ ହୋଇଥିବ ବିବାହ ରେଖା, ତାହେଲେ ବିବାହ ବିଶୃଙ୍ଖଳା ଘଟେ, ଅର୍ଥାତ୍ ବିବାହ ପରେ ମଧ୍ୟ ବିଶୃଙ୍ଖଳାର ଚିହ୍ନ ଏହାକୁ କୁହାଯାଉଛି। ଯଦି ବିବାହ ରେଖା ଶେଷ ଆଡ଼ିକି ଦୁଇ ଶାଖା ଯୁକ୍ତ ହୋଇଥାଏ, ତାହେଲେ ବି ବିବାହ ବିଚ୍ଛେଦ ବା ପାରିବାରିକ ଦୁଃଖ ଯୋଗୁଁ, ପାରିବାରିକ ସମସ୍ୟା ଯୋଗୁଁ, ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣାରେ ବ୍ୟତିକ୍ରମ ଯୋଗୁଁ ତାହେଲେ ବିବାହ ବିଚ୍ଛେଦ ଘଟେ। ବିବାହ ବିଚ୍ଛେଦ ଦେଖନ୍ତୁ, ଯଦି ବିବାହ ରେଖାକୁ କୌଣସି ଆଡ଼ି ରେଖା କାଟିଥାଏ ମଧ୍ୟ ତାହା ବିବାହ ବିଚ୍ଛେଦର, ଅର୍ଥାତ୍ ବିବାହ ଜନିତ ଦୁଃଖ, ବିବାହ ଜନିତ ସମସ୍ୟା, ବୈବାହିକ ଜୀବନରେ ଦାମ୍ପତ୍ୟ କଳହ ସୃଷ୍ଟି ହୋଇ ଅଲଗା ହେଇଯିବା। ଯଦି ବିବାହ ବିଚ୍ଛେଦ ବିବାହ ରେଖାରେ କୌଣସି ପ୍ରକାର କ୍ରସ୍ ଚିହ୍ନ ମଧ୍ୟ ଦେଖାଯାଉଛି, ତାହେଲେ ଏହା ଭୟଙ୍କର କୁପରିଣାମ ବ୍ୟକ୍ତି ଜୀବନରେ ଭୋଗ କରିବାକୁ ପଡ଼େ, ଅର୍ଥାତ୍ ବିବାହ ଆଦୌ ହୁଏ ନାହିଁ। ଯଦି ବି ବିବାହ ହୁଏ, ତାହେଲେ ବିବାହ ବିଚ୍ଛେଦ ଘଟେ। ତାହେଲେ ବିବାହ ରେଖାରେ କୌଣସି ପ୍ରକାର ଯଦି କଳା ସ୍ପଟ ଏମିତି ଦେଖାଯାଉଛି, ତାହେଲେ ମଧ୍ୟ ଏହା ବିବାହଜନିତ ନିନ୍ଦା, ବିବାହଜନିତ ବିଚ୍ଛେଦ ଯୋଗୁଁ ନିନ୍ଦା, ଅପଯଶ, ଅପମାନ ଏଗୁଡ଼ିକ ଭୋଗିବାକୁ ପଡ଼େ ବ୍ୟକ୍ତିଙ୍କି, ଯଦି ଏମିତି କଳା ସ୍ପଟ ଦେଖାଯାଉଛି। ତାହେଲେ ଆମେ ଦେଖିବା, ବିବାହ ରେଖାରେ ଯଦି ଦୀପ ଚିହ୍ନ ଏଭଳି ଦେଖାଯାଉଛି, ଦେଖନ୍ତୁ, ଯଦି ବିବାହ ରେଖାରେ ଏଭଳି ଦୀପ ଚିହ୍ନ ଦେଖାଯାଉଛି, ତାହେଲେ ଏହା ମଧ୍ୟ ବିବାହ ବିଚ୍ଛେଦର ଚିହ୍ନ। ଏହା ମଧ୍ୟ ପାରିବାରିକ ବୁଝାମଣା, ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର, ମନାନ୍ତର ଏବଂ ବୁଝାମଣାରେ ବ୍ୟତିକ୍ରମ ଯୋଗୁଁ ଝଗଡ଼ା ଏବଂ ଅଶାନ୍ତି ସୃଷ୍ଟି ହୁଏ। ଯଦି ବିବାହ ରେଖା ନିମ୍ନ ମଙ୍ଗଳ କ୍ଷେତ୍ରକୁ ଆସିଥାଏ, ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଯଦି ବିବାହ ରେଖା ବୁଧଙ୍କ ଏଇଭଳି ଭାବରେ ବକ୍ର ଆକାର ଧାରଣ କରି ମଙ୍ଗଳଙ୍କ କ୍ଷେତ୍ରକୁ ଆସିଥାଏ, ତାହେଲେ ବିବାହ ବିଚ୍ଛେଦ ହେବାର ଯୋଗ ସୃଷ୍ଟି ହୁଏ। ଅତ୍ୟଧିକ କ୍ରୋଧ, ଅତ୍ୟଧିକ ମାନସିକ ଉତ୍ତେଜନା, ଖରାପ ବ୍ୟବହାର ଆଚରଣରୁ ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର, ମନାନ୍ତର, କଳି ଝଗଡ଼ା, ଅଶାନ୍ତି ହୋଇ ଏହା ବିବାହ ବିଚ୍ଛେଦର କାରଣ ସୃଷ୍ଟି ହୁଏ। ବିବାହ ବିଚ୍ଛେଦ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା। ଦେଖନ୍ତୁ, ଇଏ ହେଉଛି ଗୁରୁଙ୍କର ଅଙ୍ଗୁଳି, ଇଏ ହେଉଛି ଶନିଙ୍କର ଅଙ୍ଗୁଳି, ଇଏ ହେଉଛି ଗୁରୁଙ୍କର ଅଙ୍ଗୁଳି, ଇଏ ହେଉଛି ଶନିଙ୍କର ଅଙ୍ଗୁଳି। ଯଦି ଇଏ ହେଉଛି ଡାହାଣ ହାତ, ଇଏ ହେଉଛି ବାମ ହାତ। ଯଦି ବାମ ଓ ଡାହାଣ ହାତର ହୃଦୟ ରେଖା ପରସ୍ପର ଏଇଭଳି ଭାବରେ ଅର୍ଦ୍ଧଚନ୍ଦ୍ରାକୃତି ସୃଷ୍ଟି ହେଇଛି ସୁନ୍ଦର ଭାବରେ, ତାହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପରସ୍ପର ବୁଝାମଣା ଭଲ ସୃଷ୍ଟି ହୁଏ, ପାରିବାରିକ ଜୀବନ ସୁଖ ସ୍ୱଚ୍ଛନ୍ଦରେ କଟେ। ଯଦି ଏଇଭଳି ଭାବରେ ହୃଦୟ ରେଖା ଦୁଇ ହାତ ପାପୁଲିର, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଏଇଭଳି ଭାବରେ ଦୁଇ ହାତର ହୃଦୟ ରେଖା ପରସ୍ପର ଅର୍ଦ୍ଧଚନ୍ଦ୍ରାକୃତି ଏବଂ ଗୁରୁ ଏବଂ ଶନି ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏବଂ ତର୍ଜନୀ ଅଙ୍ଗୁଳିର ମୂଳକୁ ଏପଟେ ମଧ୍ୟ ଡାହାଣ ହାତରେ ହୃଦୟ ରେଖା ତର୍ଜନୀ ଅଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି ମୂଳକୁ ଲାଗିଛି, ତାହେଲେ ସମାନ ଏକ ବୃତ୍ତ ଭଳିଆ ଅର୍ଦ୍ଧବୃତ୍ତାକାର ସୃଷ୍ଟି ହେଇଛି, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଅତି ଉତ୍ତମ ରହେ। ଯଦି ବାମ ହାତରେ ଏଇଭଳି ଭାବରେ ଗୁରୁ ଓ ଶନି ପର୍ବତ ମଝିକି ଥାଏ ହୃଦୟ ରେଖା, କିନ୍ତୁ ଏଇ ହାତରେ ଏମିତି ସିଧା ଛଡ଼ ଭଳିଆ ହୃଦୟ ରେଖା ଥାଏ, ତାହେଲେ ପରସ୍ପର ବିବାହ ବୁଝାମଣାରେ ବ୍ୟତିକ୍ରମ ସୃଷ୍ଟି ହୁଏ। ଏହା ବିବାହ ବିଚ୍ଛେଦର ଚିହ୍ନ ମଧ୍ୟ। କେତେକ ବ୍ୟକ୍ତିଙ୍କର ହାତରେ ଦେଖାଯାଏ ଯେ ବାମ ହାତରେ ହୃଦୟ ରେଖା ଶନି ଓ ଗୁରୁଙ୍କ ପର୍ବତ ମଝିକି ଲାଗିଛି, ଡାହାଣ ହାତରେ ହୃଦୟ ରେଖା ସିଧା ଛଡ଼ ଭଳିଆ ବୃହସ୍ପତିଙ୍କ କ୍ଷେତ୍ରକୁ ଲାଗିଛି। ଏ କ୍ଷେତ୍ରରେ ବୈବାହିକ ବିଶୃଙ୍ଖଳା ସୃଷ୍ଟି ହୁଏ, ପାରିବାରିକ ବୁଝାମଣାରେ ଘୋର ଅଶାନ୍ତି ସୃଷ୍ଟି ହୁଏ ଏବଂ ବିବାହ ବିଚ୍ଛେଦ ହୁଏ। କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ବିବାହ ରେଖା, ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କର ହାତରେ ହୃଦୟ ରେଖା ଏଇଭଳି ଭାବରେ ହୃଦୟ ରେଖା, ଜୀବନ ରେଖା, ମସ୍ତିଷ୍କ ରେଖା ତିନିଟା ଏକ ରେଖା ଯୋଡ଼ି ହୋଇଯାଇଥାଏ। ତାହେଲେ ଇଏ ହେଉଛି, ଦେଖନ୍ତୁ, ହୃଦୟ ରେଖା ଏସ୍ ଆକାର ଧାରଣ କରିଛି, ଦୁଇଟା ଯାକ ଯୋଡ଼ିଲେ ଗୋଟେ ଏସ୍ ସଦୃଶ ସାମାନ୍ୟ ଦେଖାଯାଉଛି। ତାହେଲେ ଏ କ୍ଷେତ୍ରରେ ଭୟଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ବୁଝାମଣା ଅଶାନ୍ତି ସୃଷ୍ଟି ହୁଏ। ଯଦି କୌଣସି ପୁଅ ପିଲାଙ୍କ ହାତରେ ଦେଖାଯାଉଛି ଏମିତି ଦୁଇ ହାତ ଯୋଡ଼ିଲେ ବାମ ଓ ଡାହାଣ ହାତରେ ହୃଦୟ ରେଖାର ପରସ୍ପର ସାମଞ୍ଜସ୍ୟ ନାହିଁ, ତାହେଲେ ବିବାହ ପରେ ନିଶ୍ଚିତ ବୈବାହିକ ବିଚ୍ଛେଦ ଘଟେ। ଯଦି କୌଣସି ନାରୀର, କୌଣସି ଝିଅ ପିଲାଙ୍କ ହାତରେ ଏଇଭଳି ଭାବରେ ରେଖା ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ବିବାହ ପରେ ମତାନ୍ତର, ମନାନ୍ତର, ଅଶାନ୍ତି, କଳହ, ଝଗଡ଼ା, ପାରିବାରିକ ଦୁଃଖ, ବିଚ୍ଛେଦ ଶେଷରେ ଘଟେ।
ଯଦି ଏଇଭଳି ଭାବରେ ହୃଦୟ ରେଖା ପରିଲକ୍ଷିତ ହେଉଛି, ହୃଦୟ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ହୃଦୟ ରେଖା। ଦେଖନ୍ତୁ, ଯଦି ଦୁଇ ଜଣ ଦୁଇ ହାତର ମସ୍ତିଷ୍କ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଦେଖନ୍ତୁ ମସ୍ତିଷ୍କ ରେଖା ଦୁଇ ହାତର, ଏଇଟା ହେଉଛି ଡାହାଣ ହାତ, ଏଇଟା ହେଉଛି ବାମ ହାତ। ଦୁଇ ହାତର ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି। ଇଏ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି, ଇଏ ବାମ ହାତର ମସ୍ତିଷ୍କ ରେଖା ମଧ୍ୟ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଛି। ତାହେଲେ ନିଶ୍ଚିତ ଭାବରେ ପରସ୍ପର, ଅର୍ଥାତ୍ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଓ ମାନସିକ ଚିନ୍ତା ଏକା ପ୍ରକାର ରୁହେ। ପରସ୍ପର ବୁଝାମଣା ଏକ ପ୍ରକାର ରୁହେ, ମାନସିକ ଚିନ୍ତା ଏକ ପ୍ରକାର ରୁହେ, ପାରିବାରିକ ବୁଝାମଣା ଭଲ ରୁହେ। ଯଦି ଗୋଟେ ହାତରେ ମସ୍ତିଷ୍କ ରେଖା ଏଇଭଳି ଭାବରେ ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି, ଏକ ହାତରେ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କ ହାତକୁ ବାମ ହାତରେ ଅଛି, ଦ୍ୱିତୀୟ ଡାହାଣ ହାତରେ ଏଇଭଳି ଭାବରେ ଛଡ଼ ସଦୃଶ ମସ୍ତିଷ୍କ ରେଖା ଅଛି, ତାହେଲେ ପତି ପତ୍ନୀ ଭିତରେ ବୁଝାମଣା ଆଦୌ ରୁହେନି। କୌଣସି ଝିଅ ପିଲାର ହେଉ କିମ୍ବା ପୁଅ ପିଲାଙ୍କର ହେଉ, ଯଦି ଏଭଳି ଭାବରେ ମସ୍ତିଷ୍କ ରେଖାରେ ବ୍ୟତିକ୍ରମ ଦେଖାଯାଉଛି ଦୁଇ ହାତରେ ଯୋଡ଼ିଲେ, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ବିବାହ ପରେ ବିଚ୍ଛେଦ ଯୋଗ ସୃଷ୍ଟି ହୁଏ, ବୈବାହିକ ଦୁଃଖ, ବୈବାହିକ ମତାନ୍ତର ମନାନ୍ତର ସୃଷ୍ଟି ହୁଏ। ତାପରେ ଆମେ ଦେଖିବା ପ୍ରେମ ବିବାହ। ବହୁତ ଲୋକ, କେତେକ ବ୍ୟକ୍ତି ପିଲା ବିବାହ ପ୍ରେମ ବିବାହ କରିଥାନ୍ତି, କିନ୍ତୁ ପ୍ରେମ ବିବାହ ଯେ ଦୁଃଖରେ ପରିଣତ ହୁଏ, ବିବାହ ବିଚ୍ଛେଦ ଘଟି। ଏଗୁଡ଼ିକ ଏତେ ଗୁଡ଼ିଏ ଯଦି ଚିହ୍ନ ହାତରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ବିବାହ ବିଚ୍ଛେଦ ଘଟେ। ପ୍ରେମ ପ୍ରଣୟର ରେଖା, ପ୍ରେମ ପ୍ରଣୟ ରେଖା ଯଦି ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଇଏ ଶୁକ୍ରଙ୍କର କ୍ଷେତ୍ରରୁ ଯଦି ପ୍ରେମ ପ୍ରଣୟ ରେଖା ଏଇଭଳି ଭାବରେ ବାହାରିଥିଲେ, ଏଇଟାକୁ ପ୍ରେମ ପ୍ରଣୟରେ ବିବାହ କୁହାଯାଏ। ଅର୍ଥାତ୍ ଏଇଟା ଲଭ୍ ମ୍ୟାରେଜ ଯୋଗ ସୃଷ୍ଟି ହୁଏ। ଯଦି କୌଣସି ଶୁକ୍ରଙ୍କର କ୍ଷେତ୍ରରୁ କୌଣସି ରେଖା, ଜୀବନ ରେଖା, ଏଇଟି ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା ସାଙ୍ଗେ ଟଚ୍ କରିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ବିବାହରେ ନିଶ୍ଚିତ ସଫଳତା ମିଳେ। ବିବାହ ପ୍ରେମ ବିବାହରେ ପରିଣତ ହୁଏ। ଯଦି ଦେଖିବେ କୌଣସି ପିଲାର ହାତରେ ବିବାହ ରେଖା ଦୁଇ ଶାଖା ଯୁକ୍ତ ହୋଇଯାଇଛି, ତାହେଲେ ବିବାହ ବିଚ୍ଛେଦ ଘଟେ, ପ୍ରେମ ବିବାହରେ ବିଚ୍ଛେଦ ଘଟେ। ଯଦି ଏ ବିବାହ ରେଖା ଦୁଇ ଶାଖା ଯୁକ୍ତ ହାତରେ ଅଛି ଏଇଭଳି ଭାବରେ ଆରମ୍ଭରୁ, ତାହେଲେ ବିବାହ ବିଚ୍ଛେଦ ମଧ୍ୟ ଘଟିବାର ଏହା ସୂଚନା। ଯଦି ବିବାହ ରେଖାରେ କୌଣସି ପ୍ରକାର କଳା ସ୍ପଟ, ଏଇ ପ୍ରକାର ପ୍ରେମ ପ୍ରଣୟ ରେଖାରେ ଯଦି କଳା ସ୍ପଟ ଦେଖାଯାଉଛି, ତାହେଲେ ପ୍ରେମ ପ୍ରଣୟ ଜନିତ ବିବାହ ବିଚ୍ଛେଦ ଯୋଗୁଁ ନିନ୍ଦା, ଅପଯଶ, ଅପମାନ ଏଗୁଡ଼ିକ ସୃଷ୍ଟି ହେବାର ଚିହ୍ନ। ଦେଖନ୍ତୁ, ବିବାହ ରେଖାରେ ଯଦି କୌଣସି ଦୀପ ଚିହ୍ନ ଏଭଳି ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ବୈବାହିକ ଜୀବନ ଦୁଃଖମୟ କରାଏ ଏବଂ ବିବାହ ବିଚ୍ଛେଦ ମଧ୍ୟ ସୃଷ୍ଟି କରାଏ। ତାହେଲେ ଏତେ ଗୁଡ଼ିଏ ଯୋଗ ଯଦି ହାତରେ ଦେଖାଯାଉଛି, ଏତେ ପ୍ରକାର ଲକ୍ଷଣ ହାତରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ପ୍ରେମ ବିବାହରେ ବିଚ୍ଛେଦ ଘଟେ। ଆରେଞ୍ଜ ମ୍ୟାରେଜ ଯଦି ହେଉଛି ବି, ଯଦି ଆରେଞ୍ଜ ମ୍ୟାରେଜ ଲାଇନ୍ ଏଇଠି ଯେଉଁ ଦେଖେଇଲି, ଆରେଞ୍ଜ ମ୍ୟାରେଜ ଲାଇନ୍ରେ ଯଦି ଏପରି ପ୍ରକାର ବ୍ୟତିକ୍ରମ ଦେଖାଯାଉଛି ରେଖାରେ, ତାହେଲେ ନିଶ୍ଚିତ ଭାବରେ ବିବାହ ବିଚ୍ଛେଦ ଘଟେ। ପରସ୍ପର ବୁଝାମଣା ଭଲ ରହେନି, ମତାନ୍ତର ମନାନ୍ତର କଳହ ଅଶାନ୍ତି ଏଗୁଡ଼ିକ ହୋଇ ବିଚ୍ଛେଦ ଘଟେ। ତାପରେ ଆମେ ଦେଖିବା ଜାତକ କୁଣ୍ଡଳୀରେ କି ପ୍ରକାର ଯୋଗ ଥିଲେ ବିବାହ ବିଚ୍ଛେଦ ଘଟେ। ଦେଖନ୍ତୁ ଜାତକ କୁଣ୍ଡଳୀ, ଜାତକ କୁଣ୍ଡଳୀ ଦେଖନ୍ତୁ, ଇଏ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନ, ଲଗ୍ନରେ ବୃହସ୍ପତି ଅଛନ୍ତି, ଲଗ୍ନାଧିପତି ସପ୍ତମରେ ରବି, ସପ୍ତମରେ ରବି। ଇଏ ହେଉଛି କର୍କଟ ରାଶି, 7/4 କର୍କଟ ରାଶି। ସପ୍ତମାଧିପତି ଶନି ଦ୍ୱାଦଶରେ, ଦେଖନ୍ତୁ, କୁମ୍ଭ ରାଶି ଏଇଟା କୁମ୍ଭ ରାଶିର ଘର, ଶନିଙ୍କର ଘର ବା ଶନିଙ୍କର କୁମ୍ଭ ରାଶିର ଘର। ଶନି ସପ୍ତମାଧିପତି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି ଆଉ ଲଗ୍ନାଧିପତି ସପ୍ତମରେ ରବି ଅବସ୍ଥାନ କରିଛନ୍ତି। ତାହେଲେ ଯଦି ଜନ୍ମକୁଣ୍ଡଳୀରେ କୌଣସି ବି ଜନ୍ମକୁଣ୍ଡଳୀରେ କୌଣସି ଜାତକରେ ଯଦି ସପ୍ତମ ଭାବରେ ବି ରବି ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ବିବାହ ପରେ ସ୍ୱାମୀ ଠାଏ ସ୍ତ୍ରୀ ଠାଏ ରୁହନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଅବଶ୍ୟ ହୁଏ। ଯଦି ସପ୍ତମାଧିପତି ଦ୍ୱାଦଶରେ ଅବସ୍ଥାନ କରିଥାନ୍ତି, ତାହେଲେ ବିବାହ ବିଚ୍ଛେଦ ଘଟିବାର ଦେଖାଯାଉଛି। ଯଦି ଦେଖନ୍ତୁ, ସପ୍ତମାଧିପତି ଦ୍ୱାଦଶରେ, ଦ୍ୱାଦଶାଧିପତି ଚନ୍ଦ୍ରଙ୍କ ସଙ୍ଗରେ ଅବସ୍ଥାନ କରିଛନ୍ତି, ତାହେଲେ ବିବାହ ବିଚ୍ଛେଦ ଘଟିବ। ଯଦି ବ୍ୟୟାଧିପତି ମଧ୍ୟ ସପ୍ତମରେ ଅବସ୍ଥାନ କରିଛନ୍ତି, ବ୍ୟୟାଧିପତି ସପ୍ତମରେ ଯଦି ଅବସ୍ଥାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ବିଶୃଙ୍ଖଳା ଘଟି ବିବାହ ବିଚ୍ଛେଦ ଘଟିବ। ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର, ମନାନ୍ତର, କଳହ, ଅଶାନ୍ତି ଘଟି ବିବାହ ବିଚ୍ଛେଦ ନିଶ୍ଚିତ ଘଟିବ। ତେଣୁକରି ଏଇଭଳି ଭାବରେ ହସ୍ତରେଖା ରେଖାରେ କିମ୍ବା ଜାତକରେ ଯଦି କେତେ ଗୁଡ଼ିଏ ଯୋଗ ପରିଲକ୍ଷିତ ହେଉଛି, ଏହା ଏକ କିଛି ଅଂଶ। ଆଗକୁ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ବିବାହ ବିଚ୍ଛେଦର ଅନେକ କେତେ ଗୁଡ଼ିଏ କାରଣ ଅଛି। ଯଦି ଜାତକ ମେଳକ ହେଉନି, ଜାତକରେ କେଉଁ ଦୋଷ ରହିଲେ ବିବାହ ବିଚ୍ଛେଦ ଘଟେ, ତାହେଲେ ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଚ୍ୟାନେଲଟିକି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।